ମୋ ସ୍ୱାମୀ ସବୁବେଳେ କାମରେ ବିଜି ରହୁଥିଲେ ଆଉ ମୋତେ ଘର କାମରେ ସାହାଯ୍ୟ କରିବା ପାଇଁ 20 ବର୍ଷର ଚାକର ଘରକୁ ନେଇ ଆସିଲେ। ଯେହେତୁ ମୁଁ ଘରେ ଏକୁଟିଆ ରହୁଥିଲି, ସେଥିପାଇଁ ସବୁବେଳେ ମୁଁ ଚାକର ସହିତ କଥା ହେଉଥିଲି। କିନ୍ତୁ ଦିନେ ଆମ ଘରର ଚାକର ମୋତେ ସିଧା ଟାଣି ନେଇ ଛାତିରେ ଲଗେଇଦେଲା। ଆଉ ସେଦିନ ରାତି ସାରା ମୋ ସହିତ ମୁଁ ମୋ ସ୍ୱାମୀଙ୍କ ସହିତ ବହୁତ ଖୁସିରେ ଥିଲି। କିନ୍ତୁ କାହିଁକି କେଜାଣି ମୋ ଆଖି ଆଉ ମୋ ମନ ଆମ ଘର ଚାକରକୁ ଖୋଜୁଥିଲା। ବୋଧ ହୁଏ ମୁଁ ମନେ ମନେ ଆମ ଘର ଚାକରକୁ ଭଲ ପାଇ ବସିଥିଲି, କାରଣ ଆମ ଘର ଚାକର ଦେଖିବାକୁ ବହୁତ ସୁନ୍ଦର ଥିଲା। ଆମ ଘରକୁ ସୁନ୍ଦର ଚାକରାଣୀ ଆସୁଥିଲା ଆଉ କେବଳ ବାସନ ମାଜି ଚାଲି ଯାଉଥିଲା। କିନ୍ତୁ ମୋ ସ୍ୱାମୀ ହଠାତ୍ ଘରକୁ ଗୋଟେ ଚାକର ନେଇ ଆସିଲେ, ଯାହାର ବୟସ 20 ବର୍ଷ। ତାକୁ ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି, କାରଣ ସେ ଦେଖିବାକୁ ବହୁତ ସୁନ୍ଦର ଥିଲା। ମୁଁ ତାକୁ ଦେଖି ମୋ ମନକୁ କଣ୍ଟ୍ରୋଲ କରିପାରୁନଥିଲି। ତାକୁ ଦେଖି ମୋତେ ଗୋଟେ ଦିନ ସେ ବଗିଚାରେ ଫୁଲ ଗଛରେ ପାଣି ଦେଉଥିଲା ଆଉ ମୋତେ ବୁଲି ବୁଲି ଚାହୁଁଥିଲା। ମୁଁ ବି ଦେଖିବାକୁ ବହୁତ ସୁନ୍ଦର ଥିଲି। ମୋ ବୟସ 24 ବର୍ଷ ଥିଲା। ମୁଁ ସେ ଚାକରର ସବୁ ହରକତକୁ ନୋଟିସ୍ କରୁଥିଲି। ମୋ ବାହାଘର ବହୁତ କମ୍ ବୟସରେ ହୋଇଯାଇଥିଲା, ସେଥିପାଇଁ ମୁଁ ଯବାନ ଦେଖାଯାଉଥିଲି। ଆମ ଘର ଚାକର ମୋତେ କୌଣସି ବି କଥା କହିବାକୁ ଲାଜ କରୁଥିଲା, କିନ୍ତୁ ମୋ ସ୍ୱାମୀ ତାକୁ ଟିକେ ଟିକେ କଥାରେ ବହୁତ ରାଗୁଥିଲେ। ଏ କାମଟା ଏମିତି କର, ସେ କାମଟା ସେମିତି କର କହି ରାଗୁଥିଲେ। ସେଥିପାଇଁ ସେ ଚାକର ମୋ ସ୍ୱାମୀଙ୍କୁ ବହୁତ ଡରୁଥିଲା ଆଉ ତାର ହିମ୍ମତ ହେଉନଥିଲା ମୋ ପାଖକୁ ଆସିବା ପାଇଁ। କିନ୍ତୁ ଆମ ଦୁଇ ଜଣଙ୍କ ଭିତରୁ ଯିଏ ହେଲେ ବି ଆଗକୁ ପାଦ ବଢ଼ାଇ ପାରୁଥିଲା, ଚାହେଁ ସିଏ ହେଉ କିମ୍ବା ମୁଁ। ଏଇ କଥା ବସି ମୁଁ ଭାବୁଥିଲି, ଯେମିତି ସେ ଚାକର ସହିତ ମୁଁ ରାତି କାଟିପାରିବି। ଅବଶ୍ୟ ମୁଁ ମୋ ସ୍ୱାମୀଙ୍କ ସହିତ ଖୁସି ଥିଲି, କିନ୍ତୁ ମୁଁ ମୋ ସ୍ୱାମୀଙ୍କ ଉପରେ ଇମ୍ପ୍ରେସ୍ ହୋଇ ପାରୁନଥିଲି। ଏ କଥା ଭାବି ଭାବି ପୁରା ଦିନ କାଟିଗଲା। ଏ ଚାକର ଘରକୁ ଆସିବା ବେଶୀ ଦିନ ହୋଇନଥିଲା, କିନ୍ତୁ କମ୍ ଦିନରେ ବି ମୋ ହୃଦୟରେ ତା ପାଇଁ ଜାଗା ବନେଇ ଦେଇଥିଲା, କାହିଁକି ନା ସେ ମୋ ସାଙ୍ଗରେ ବହୁତ ଇଜ୍ଜତର ସହ କଥା ହେଉଥିଲା ଆଉ ମୋ ସ୍ୱାମୀ ମୋ ସାଙ୍ଗରେ ଠିକ୍ ସେ କଥା ବି ହେଉନଥିଲେ କି ତାଙ୍କର କଥାବାର୍ତ୍ତା ଶୈଳୀ ମଧ୍ୟ ଭଲ ନଥିଲା। ସତ କଥା କହିବାକୁ ଗଲେ ଗୋଟେ ନାରୀ ସ୍ୱାମୀଠାରୁ ପ୍ରଥମେ ସମ୍ମାନ ଚାହେଁ, ଯେଉଁଟା ମୋ ସ୍ୱାମୀ ମୋତେ ଦେଉନଥିଲେ, କିନ୍ତୁ ସେ ଚାକର ମୋତେ ଦେଉଥିଲା। ମୁଁ ମନେ ମନେ ଭାବି ସାରିଥିଲି, ଯେମିତି ହେଲେ ସେ ଚାକର ସହିତ ଆଜି ରାତିଟା କାଟିବି। ଯେତେବେଳେ ସେ ରାତିରେ କାମ ସାରି ତା ରୁମ୍କୁ ଶୋଇବାକୁ ଯିବ, ମୁଁ ବି ତା ପଛେ ପଛେ ଯାଇ ତା ପାଖରେ ଶୋଇପଡ଼ିବି। ଏହି କଥା ମୁଁ ମୋ ରୁମ୍ ଭିତରେ ବସି ଭାବୁଥିଲି। ଏମିତିରେ ବି ମୋ ସ୍ୱାମୀଙ୍କ ପାଇଁ ଟେନସନ୍ ନଥିଲା କି ମୋ ସ୍ୱାମୀ ମୋତେ ଦେଖିଲେ ମାରିଦେବେ, କାହିଁକି ନା ମୋ ସ୍ୱାମୀ କାମରେ ବାହାର ସହରକୁ ଯାଇଥିଲେ। ସେଥିପାଇଁ ମୁଁ ଟେନସନ୍ ଫ୍ରି ଥିଲି ଆଉ ମନେ ମନେ ସେ ସ୍ଥିର କରିଥିଲି କି ମୋତେ ମୋ ଲକ୍ଷ୍ୟ ହାସଲ କରିବାକୁ ଅଛି। ଯେମିତି ରାତି ହେଲା, ମୁଁ ଶୀଘ୍ର ଖାଇସାରି ଅପେକ୍ଷା କରି ରହିଲି।
କେତେବେଳେ ସେ ରୁମ୍କୁ ଯିବ ଆଉ ମୁଁ ତା ପଛେ ପଛେ ଯାଇ ତା ପାଖରେ ଶୋଇପଡ଼ିବି। କିଛି ସମୟ ପରେ ମୁଁ ଜାଣିଲି ଯେ ରବି ତା ରୁମ୍ରେ ଅଛି ଆଉ ବିଲକୁଲ ଫ୍ରି ଅଛି। ମୁଁ ଧୀରେ ଧୀରେ ତା ରୁମ୍କୁ ଗଲି ଆଉ ମୋତେ ବହୁତ ଡର ଲାଗୁଥାଏ। ମୁଁ ଯାଇ ତା ରୁମ୍ ପାଖରେ ପହଞ୍ଚିଗଲି ଆଉ ସିଧା ତା ରୁମ୍ ଭିତରକୁ ଗଲି। ସେତେବେଳକୁ ରବି ଶୋଇଥିଲା। ମୁଁ ସିଧା ତା ଛାତି ଉପରେ ହାତ ରଖିଲି। ରବି ସଙ୍ଗେ ସଙ୍ଗେ କମଳରୁ ମୁହଁ କାଢ଼ି ମୋତେ ଚାହିଁଲା ଆଉ ମୁଁ ଯାହା ଦେଖିଲି, ମୋର ତ ହୋସ୍ ଉଡ଼ିଗଲା। ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ଏ ବେଡ଼୍ ଉପରେ ଆମ ଘର ଚାକର ରବି ନଥିଲା। ପ୍ରଥମ ଦିନରୁ ହିଁ ମୁଁ ମୋ ସ୍ୱାମୀଙ୍କ ସହିତ ବହୁତ ଖୁସି ଥିଲି, କାହିଁକି ନା ମୋ ସ୍ୱାମୀ ମୋର ବହୁତ ଧ୍ୟାନ ରଖୁଥିଲେ। କିନ୍ତୁ ତାଙ୍କର କେତେଟା କଥା ବହୁତ ଖରାପ ଥିଲା। ସେ ଛୋଟ ଛୋଟ କଥା କହିବାର ଶୈଳୀ ବିଲକୁଲ ବି ଭଲ ନଥିଲା। ମୁଁ ବାପା ମାଆଙ୍କର ଗୋଟିଏ ବୋଲି ଝିଅ ଥିଲି, କିନ୍ତୁ ମୁଁ ବେଶୀ ପାଠ ପଢ଼ିନଥିଲି। ସେଥିପାଇଁ ମୁଁ ଚାହୁଁଥିଲି ମୁଁ ଯାହାକୁ ବାହା ହେବି ସେ ଯେମିତି ପାଠ ପଢ଼ିଥାଉ। ହେଲେ ମୋ ସ୍ୱାମୀ ଅନପଢ଼ ଥିଲେ, ହେଲେ ବହୁତ ପଇସାବାଲା ଜମିଦାର ଥିଲେ। ମୋ ଶ୍ୱଶୁର ବହୁତ ଧନୀ ଥିଲେ ଆଉ ତାଙ୍କର ବହୁତ ବଡ଼ ଘର ଥିଲା। କିନ୍ତୁ ମୋ ସ୍ୱାମୀ ମୋ ଆରାମ ପାଇଁ ଆଉ ଗୋଟିଏ ଅଲଗା ଘର ନେଇଥିଲେ। ମୁଁ ଘର କାମ ଏକୁଟିଆ କରୁଥିଲି। ସେଥିପାଇଁ ମୁଁ ମୋ ସ୍ୱାମୀଙ୍କୁ କହୁଥିଲି, ଘରକୁ ଗୋଟେ ଚାକର କିମ୍ବା ଚାକରାଣୀଟେ ଆଣନ୍ତୁ। କିନ୍ତୁ ମୋ ସ୍ୱାମୀ ମନା କରିଦେଇଥିଲେ। କହୁଥିଲେ, ମୁଁ ଚାହୁଁନି କି ତମେ ଆଉ କାହା ସାଙ୍ଗରେ କଥା ହୁଅ ବୋଲି। ହେଲେ ଇଏ କି ପ୍ରକାରର ଭଲ ପାଇବା? ସତ କଥା କହିବାକୁ ଗଲେ ମୋ ସ୍ୱାମୀଙ୍କ ପ୍ରତି ମୋ ମନରେ ଏତେ ଭଲ ପାଇବା ନଥିଲା। ଏମିତି କିଛି ଦିନ ଚାଲିଲା। ମୁଁ ସବୁଦିନ ଘର କାମ କରୁଥାଏ। ଦିନେ ମୋ ଉପରେ ତାଙ୍କର ଦୟା ଆସିଲା ଆଉ ଗୋଟେ ଚାକରାଣୀ ଠିକ୍ କରିଦେଲେ। ସେ ଚାକରାଣୀ ସବୁଦିନ ଆସିକି ବାସନ ଧୋଇକି ଯାଉଥିଲା। କିନ୍ତୁ ଅଚାନକ ମୋ ସ୍ୱାମୀ ଗୋଟେ 20 ବର୍ଷର ଚାକର ଘରେ ରଖିଦେଲେ। ମୁଁ ତ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ମୋତେ ଆଶ୍ଚର୍ଯ୍ୟ ହେବାର ଦେଖି ମୋ ସ୍ୱାମୀ କହିଲେ, ମୁଁ ଜାଣିଛି ତମେ ଏକୁଟିଆ ବହୁତ ହଇରାଣ ହେଉଛ, ସେଥିପାଇଁ ମୁଁ ତୁମକୁ ସାହାଯ୍ୟ କରିବାକୁ ୟାକୁ ଘରକୁ ଆଣିଛି। ଏ କଥା ମୋ ସ୍ୱାମୀଙ୍କର ମୋତେ ବହୁତ ଅଜବ ଲାଗୁଥିଲା। ମୁଁ ବୁଝି ସାରିଥିଲି କି ମୋ ସ୍ୱାମୀ ମୋତେ ଚେକ୍ କରୁଛନ୍ତି ବୋଲି। ଆଉ ଏ କଥା ବି ମୁଁ ଜାଣିଥିଲି, ଏସବୁ କଥା ତାଙ୍କ ସାଙ୍ଗମାନେ ଜାଣିଶୁଣି ତାଙ୍କ ମୁଣ୍ଡରେ ଭର୍ତ୍ତି କରିଛନ୍ତି ବୋଲି, କାହିଁକି ନା ତାଙ୍କ ସାଙ୍ଗମାନେ ସବୁ ମୂର୍ଖ ଥିଲେ ବୋଲି। ଯେତେବେଳେ ପ୍ରଥମେ ସେ ଚାକର ଉପରେ ନଜର ପଡ଼ିଲା, ମୁଁ ତ ପୁରା ଆଶ୍ଚର୍ଯ୍ୟ ହୋଇଗଲି, କାହିଁକି ନା ଚାକରର ବୟସ ମାତ୍ର 20 ବର୍ଷ ଥିଲା ଆଉ ସେ ଦେଖିବାକୁ ପୁରା କ୍ଷୀର ଭଳି ଧଳା ଥିଲା। ତାକୁ ଯିଏ ବି ଦେଖିବ ଭଲ ପାଇ ବସିବ। ଦିନେ ସିଏ ଘରେ ଝାଡ଼ୁ ମାରୁଥିଲା। ସେଇ ସମୟରେ ସିଏ ଏମିତି ଦେଖାଯାଉଥିଲା ଯେମିତି ଗୋଟେ ରାଜକୁମାର। ତାକୁ ଦେଖି ମୋ ଆଖିର ପଲକ ପଡ଼ୁନଥିଲା। ସେହି ସମୟରେ ମୋ ସ୍ୱାମୀ ଆସି ମୋ କାନ୍ଧରେ ହାତ ପକେଇଦେଲେ ଆଉ କହିଲେ, କ'ଣ ହେଲା, ସବୁ ଠିକ୍ ଅଛି ତ? ମୁଁ କହିଲି, ହଁ ହଁ, ସବୁ ଠିକ୍ ଅଛି। ମୋ ସ୍ୱାମୀ କହିଲେ, ଆସ, ମୁଁ ଏ ଚାକର ସହିତ ତୁମକୁ ଚିହ୍ନେଇ ଦେଉଛି, କାହିଁକି ନା ଦିନ ସାରା ତୁମେ ୟା ସହିତ ଘରେ ରହିବ। ତାପରେ ମୋତେ ସେ ମୋ ଆଖି ତ ସେ ଚାକର ଉପରେ ହଟୁ ନଥିଲା। ଏମିତି କିଛି ଦିନ ଚାଲିଲା। ମୁଁ ସବୁବେଳେ ସେ ଚାକର ସହିତ କଥା ହେବାକୁ ବାହାନା ଖୋଜୁଥିଲି। ମୋ ସ୍ୱାମୀ କାମ ଥିଲା କି 2 ଦିନରେ ଥରେ ସହରକୁ ଯିବାକୁ ପଡ଼ୁଥିଲା। ଦିନେ ସକାଳୁ ସକାଳୁ ମୋ ସ୍ୱାମୀ ସହରକୁ ଚାଲିଗଲେ। ମୁଁ ମନେ ମନେ ଭାବିନେଲି କି ଯେମିତି ହେଲେ ମୋ ଇଚ୍ଛା ଆଜି ପୂରଣ କରିବି। ଆଜି ଏ ଚାକର ସହିତ ରାତି କାଟିବି ଆଉ ସବୁ ଦିନ ପାଇଁ ତାକୁ ମୁଁ ନିଜର କରିବି। ଯେମିତି ରାତି ହେଲା, ରବି କାମ ସାରି ରୁମ୍କୁ ଗଲା। ଠିକ୍ 5 ମିନିଟ୍ ପରେ ମୁଁ ରବି ରୁମ୍କୁ ଗଲି ଆଉ ସିଧା ଯାଇ ରବି ପାଖରେ ଶୋଇପଡ଼ିଲି ଆଉ ରବି ଉପରେ ହାତ ପକାଇଦେଲି। ତାପରେ ରବି ସଙ୍ଗେ ସଙ୍ଗେ ଉଠି ପଡ଼ିଲା। ମୁଁ କ'ଣ କଲି ନା, ରବି ମୁହଁରୁ କମଳ କାଢ଼ିଦେଲି ଆଉ ଯାହା ଦେଖିଲି ମୋର ତ ହୋସ୍ ଉଡ଼ିଗଲା, କାହିଁକି ନା ସେ କମଳ ଭିତରେ ମୋ ସ୍ୱାମୀ ଥିଲେ। ସେ ରାଗିକି ଉଠି ଯାଇ ମୋତେ ଜୋରସେ ଚଟକଣିଟେ ଲଗେଇଦେଲେ ଆଉ କହିଲେ, ତୁମେ କ'ଣ ଭାବୁଛ ମୁଁ କିଛି ଜାଣିନି, ମୁଁ ନୋଟିସ୍ କରୁଥିଲି। ମୁଁ ଛାତିକୁ ଦମ୍ଭ କରି କହିଲି, ତୁମେ ମୋତେ ଧୋକା ଦେଉଛ, ତୁମେ ମୋତେ ଫସେଇବାକୁ ଚାହୁଁଥିଲ। ମୋ କଥା ଶୁଣି ମୋ ସ୍ୱାମୀ ବହୁତ ଜୋରସେ ରାଗିଗଲେ ଆଉ ଏମିତି ଚାହୁଁଥିଲେ ଯେମିତି ମୋତେ ସେ ପୁରା ଖାଇଯିବେ। ଆଉ କହିଲେ, ମୋ ସାଙ୍ଗମାନେ ଯାହା କହୁଥିଲେ ଠିକ୍ କହୁଥିଲେ, ତୁମ ଭଳି ପଢ଼ାଲେଖା ଝିଅମାନଙ୍କ ଉପରେ ଭରସା ନାହିଁ। ମୁଁ ସାଙ୍ଗେ ସାଙ୍ଗେ ମୋ ରୁମ୍କୁ ଦୌଡ଼ି ମୋ ପଛେ ପଛେ ମୋ ସ୍ୱାମୀ ଆସୁଥାନ୍ତି। ଏମିତି ଲାଗୁଥିଲା ଯେମିତି ମୋ ସ୍ୱାମୀ ମୋତେ ମାରିକି ଛାଡ଼ିବେ। ମୋ ସହିତ ଏମିତି ହିଁ ହେବା ଦରକାର ଥିଲା, କାହିଁକି ନା ମୋତେ ଏତେ ଭଲ ପାଉଥିବା ସ୍ୱାମୀକୁ ଛାଡ଼ି ମୁଁ ଅଲଗା ପୁରୁଷ ସହିତ। ସ୍ୱାମୀ ରୁମ୍ ବାହାରେ ଛିଡ଼ା ହୋଇ ମୋତେ ବଡ଼ ପାଟିରେ ଚିତ୍କାର କରି ଡାକିଲେ ଆଉ କହିଲେ, 10 ମିନିଟ୍ ଭିତରେ ମୋ ପାଖକୁ ଆସ, ନହେଲେ ମୁଁ ତୁମକୁ ଛାଡ଼ପତ୍ର ଦେବି। ମୁଁ ଡରିଯାଇ ସଙ୍ଗେ ସଙ୍ଗେ ବାହାରକୁ ଆସିଲି ଆଉ ମୋ ସ୍ୱାମୀଙ୍କ ଗୋଡ଼ ଧରିଲି, କହିଲି, ମୋତେ କ୍ଷମା କରିଦିଅ, ଏମିତି ଭୁଲ ଆଉ କେବେ ବି ହେବନି। ମୋ ସ୍ୱାମୀ ମୋତେ କହିଲେ, ତମେ କେତେ ଖରାପ, ଏମିତି ଭାବନା ତୁମ ମନକୁ ଆସିବା ପାଇଁ ଟିକିଏ ଖରାପ ଲାଗିଲାନି? କହି ପ୍ୟାଣ୍ଟରୁ ବେଲ୍ଟ ବାହାର କରି ପଶୁକୁ ମାରିବା ପରି ମୋତେ ମାରିବାକୁ ଲାଗିଲେ। ମୁଁ ବହୁତ କାକୁତି ମିନତି କଲି, କିନ୍ତୁ ସେ ମୋତେ ସେମିତି ମାରି ଚାଲିଲେ। ଯେତେବେଳେ ତାଙ୍କ ମନ ଶାନ୍ତ ହୋଇଗଲା, ସେ ସଙ୍ଗେ ସଙ୍ଗେ ମୋ ନିଜ ଉପରେ ଜୋରସେ କାନ୍ଦିବାକୁ ଲାଗିଲେ ଆଉ କହିଲେ, ଉପରେ ମୋତେ ବହୁତ ରାଗ ଲାଗୁଛି, ମୁଁ ତୁମକୁ କାହିଁକି ଏତେ ଭଲ ପାଇବା ଦେଉଥିଲି, ତମେ ତ ଖରାପ, ଛି, ତୁମ ଭଳି ଲୋକଙ୍କୁ ତ ପାଦ ତଳେ ରଖିବା କଥା, ହେଲେ ମୁଁ ତୁମକୁ ମୁଣ୍ଡରେ ବସେଇଥିଲି। ସେଇ ସମୟରେ ମୁଁ କହିଲି, ଆଜି ଯାହା ବି ହୋଇଛି କେବଳ ତୁମରି ପାଇଁ। କେବଳ ଗଣ୍ଡେ ଖାଇ ଦେଲେ କି ଭଲ ପିନ୍ଧିଦେଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧୁର ହୋଇଯାଏନି। ତୁମେ ମୋତେ ସମୟ ଦେଉନଥିଲ, ଅଲଗା କଥା, କିନ୍ତୁ ତମେ ମୋ ସହିତ ବ୍ୟବହାର ବି ଠିକ୍ କରନି। ମୁଁ ମଜବୁର ହୋଇଗଲି ଆଉ ଏହାଠାରୁ ମିଠା କଥା ଶୁଣିବା ପାଇଁ ହିଁ। ଆଉ ଗୋଟେ କଥା, ତମେ ତ ମୋତେ ସମୟ ଦେଇପାରିନ, ପୁଣି ଉପରେ ଗୋଟେ ଯବାନ ଟୋକାକୁ ଆଣି ଘରେ ଯବାନ ସ୍ତ୍ରୀ ପାଖରେ ଚାକର କରି ରଖିଲ ଆଉ ନିଜ ଦିନ ଦିନ ଧରି ବାହାରେ ରହିଲ। ମୋ ପାଇଁ ତ ତୁମ ପାଖରେ ସମୟ ହିଁ ନଥିଲା, ତ ମୁଁ ଆଉ କ'ଣ କରିଥାନ୍ତି? ବାଧ୍ୟ ହୋଇ ମୁଁ ଅନ୍ୟ କାହାକୁ ନିଜର କରିବାକୁ ଚାହିଁଲି। ସେହି ସମୟରେ ମୋ ସ୍ୱାମୀ ମୋତେ କହିଲେ, ମୁଁ ତୁମକୁ ଚେକ୍ କରୁଥିଲି, କାହିଁକି ନା ତୁମ ହାବଭାବ ମୋତେ କାହିଁକି କେଜାଣି ଠିକ୍ ଲାଗୁନଥିଲା, ଆଉ ମୁଁ ଯାହା ସନ୍ଦେହ କରୁଥିଲି ସେଇଆ ହିଁ ହେଲା। ତୁମେ ଗୋଟେ ଚରିତ୍ରହୀନା। ଏ କଥା ମୋ ସ୍ୱାମୀ ମୋ ଚୁଟି ମୁଠା ଧରି କହିଲେ। ପରେ ଛାଡ଼ପତ୍ର ଦେଇଦେଲେ। ମୁଁ ବୁଝିପାରୁନଥିଲି ମୋ ସହିତ ଏମିତି କ'ଣ ହୋଇଗଲା, କିନ୍ତୁ ସେ ମୋ କଥା ଶୁଣିବା ତ ଦୂରର କଥା, ମୋ ମୁହଁକୁ ବି ଟିକେ ଚାହିଁଲେନି। ତାପରେ ମୁଁ ମୋ ବାପ ଘରକୁ ଚାଲି ଆସିଲି। ମୋ ଭାଇ ଆଉ ମୋ ଭାଉଜଙ୍କୁ ମୋ ସ୍ୱାମୀ ସବୁ ଫୋନ୍ କରି କହିଦେଇଥିଲେ। ମୁଁ ମୋ ଘରେ ରାଣୀ ହୋଇ ରହିଥିଲି, ହେଲେ ଆଜି ମୋ ଭାଇ ଭାଉଜଙ୍କ ପାଖରେ ଚାକରାଣୀ ହୋଇ ରହୁଛି। ମୁଁ ଗୋଟେ କଥା ବୁଝିପାରୁନି, ସେ 20 ବର୍ଷର ଚାକର ରବି କୁଆଡ଼େ ଗଲା? ସେଇ ଦିନଠାରୁ ତାର ଦେଖା ଦର୍ଶନ ନାହିଁ। ଯଦି ମୁଁ ସେ ଭୁଲ କରିନଥାନ୍ତି, ହୁଏତ ମୁଁ ମୋ ସ୍ୱାମୀଙ୍କ ସହିତ ବହୁତ ଖୁସିରେ ଥାନ୍ତି। ଆଜି ମୋ ଜୀବନ ପୁରା ନଷ୍ଟ ହୋଇଯାଇଛି। ମୁଁ ବଞ୍ଚିବି କି ଶବ ପାଲଟି ଯାଇଛି। ସମାପ୍ତ। ଆଶା କରୁଛି ଆଜିର ଏ କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ସୁନ୍ଦର ଷ୍ଟୋରି ସହିତ। ଏତିକିରେ ମୋତେ ବିଦାୟ ଦିଅନ୍ତୁ। Bye bye, take care. ଆଶା କରୁଛି ସମସ୍ତେ ଭଲରେ ଥିବେ।